ଡ୍ରାମା ସରିଲା ନା ଆଉ କିଛି ଡ୍ରାମା ବାକି ଅଛି? ଆଉ ଯଦି ବାକି ଅଛି ରାନୀ ମ୍ୟାଡ଼ାମ, ତାହେଲେ କୁହନ୍ତୁ। ଆମକୁ ତ ବିନା ଟିକେଟରେ ବଢ଼ିଆ ଡ୍ରାମା ଦେଖିବାକୁ ମିଳୁଛି।
ମିତା, ତୁ ଡରିକି ସତ କଥା କହୁନୁ? ଶୁଣ, ତୁ ଡରନି, ତୋର ଡରିବା କିଛି ବି ଦରକାର ନାହିଁ। ସତ କ'ଣ କହିଦେ। ଦେଖ, ତୋ ଉପରେ କେତେ ପିଲାଙ୍କର ଭବିଷ୍ୟତ ନିର୍ଭର କରୁଛି। ତୁ ଯଦି ଅନ୍ୟାୟ ସହିଯିବୁ, ତାହେଲେ ଅନ୍ୟାୟ କରୁଥିବା ଲୋକର ସାହସ ବଢ଼ିଯିବ।
ଆରେ ସତ କହ, ସେ ଶିକ୍ଷକ ତୋ ସହିତ କ'ଣ କରନ୍ତି?
କଣ ତୋ ସାଙ୍ଗରେ ଗେଲ ହୁଅନ୍ତି?
ତତେ କ'ଣ ଚକୋଲେଟ୍ ଦିଅନ୍ତି?
ଚୁପ୍ କରନ୍ତୁ ଆପଣମାନେ। ମୁଁ ଆରମ୍ଭରୁ କହିଛି, ମୋ ଝିଅକୁ ଏ ଫାଲତୁ ଝାମେଲାରେ ପୁରାନ୍ତୁ ନାହିଁ। କାହିଁକି ତାଙ୍କୁ କନ୍ଦେଇଲେ?
ଦେଖନ୍ତୁ ଆଜ୍ଞା, ମିତା ପିଲା ଲୋକ, ଡରି ଯାଇଛି ସତ କହିବାକୁ। ଆମେ ତାକୁ ସାହସ ଦେବା ଦରକାର।
ସାହସ ଦେବେ ନା କଷ୍ଟ ଦେବେ? ଯୋଉ କଥା ଏଠି ଆଲୋଚନା ଚାଲିଛି, ବଡ଼ମାନେ ଶୁଣିଲେ ବି କଷ୍ଟ ହବ। ଆଉ ମୋ ଝିଅ ତ ଛୋଟ ପିଲା। ମୁଁ କହୁଛି, ସେ କେବେ ବି ଟିଚର ବିଷୟରେ କୌଣସି କମ୍ପ୍ଲେନ୍ କରିବ ନାହିଁ।
ଠିକ ଅଛି, କେହି ତାହେଲେ ମିତାକୁ କିଛି ପଚାରନ୍ତୁନି। ତାର ଯଦି ସତ କହିବାକୁ ସାହସ ଥାନ୍ତା, ସେ କେବେଠୁ କହିସାରନ୍ତାନି। ହଉ, ତୁ କିଛି ନ କହ ପଛେ, ମୋର ଗୋଟେ କଥା ଶୁଣ। ଆମେ ଝିଅମାନେ ଯଦି ଚୁପ୍ ହେଇକି ରହିବା, ତାହେଲେ କ୍ଷତି ଆମର ହିଁ ହବ। ଯା, ତୁ ତୋ ବାପା ମାଙ୍କ ସାଙ୍ଗରେ ଘରକୁ ଯା। ତୁ ଆଉ ଡରୁଛୁ କାହିଁକି? ତୁ ପରା କାହାକୁ କିଛି କହିଲୁନି, ତୋର ଆଉ କିଏ କ'ଣ କରିବ? ଆଉ ତାପରେ ବି ଯଦି ତୋର ଡର ମାଡୁଛି, ତାହେଲେ ତୁ ମା ତାରିଣୀଙ୍କୁ ଡାକ।
ହେ, ବହୁତ ଜ୍ଞାନବାଣୀ ଶୁଣଉଛୁ, ଚାଲେ ଥର।
ହଉ, ଗୋଟେ ମିନିଟ୍। ରାଜା, ତୁ କାନ୍ଦୁଛୁ କାହିଁକି? ଆରେ ହଁ, କ'ଣ କରୁଛୁ?
ସବୁ ମୋରି ଦୋଷ। ମୋରି ପାଇଁ ସମସ୍ତେ ତତେ ମିଛେଇ କହିଲେ। ମୋରି ପାଇଁ ତୁ ହାରିଗଲୁ।
ନାଇଁ ରେ, ତୁ କ'ଣ କଲୁ? ତୋର ତ ଏଥିରେ କିଛି ଦୋଷ ନାହିଁ।
ଆରେ ମୋ ଦୋଷ ନୁହଁ ତ ଆଉ କଣ?
ମୁଁ କହିବାରୁ ତୁ ତ ବାପାଙ୍କ ରୁମରୁ ଲୁଚେଇ ଲୁଚେଇ କ୍ୟାମେରାଟା ଆଣି ମତେ ଦେଲୁ ନା, ସେଥିରେ ତୋର ଦୋଷ କେମିତି ହେଲା? ତୋର ଏଇ ସାହସ ନଥିଲେ ତୁ କଣ ଏଇ କାମ କରିପାରିଥାନ୍ତୁ? ତୁ ଏବେ ମୁଣ୍ଡ ଥଣ୍ଡା କରିକି ଭାବେ।
କଣଟା ଭାବିବି ଯେ?
ଚିପ୍ଟା ଯଦି କ୍ୟାମେରାରେ ନାହିଁ କି ଘରେ ବି ନାହିଁ, ତାହେଲେ ନିଶ୍ଚୟ ତାକୁ କିଏ ଘରୁ ନେଇଯାଇଥିବ।
ନେଇଯାଇଛି? କିଏ ନେଇଯାଇଥିବ?
କିଏ ନେଇଥିବ ସେଟା ତୁ ଖୋଜି ବାହାର କରିବୁ।
ମୁଁ ତାକୁ କେମିତି ଖୋଜିବି? ତାକୁ ଜାଣିଲେ ତ ଖୋଜିବି।
ତୁ ଥଣ୍ଡା ମୁଣ୍ଡରେ ଚିନ୍ତା କର, ସେଇ ଚିପ୍ଟା କୋଉଠି ରହିଲା। ମୁଁ ବହୁତ ଶୀଘ୍ର ଥାନାରୁ ହସ୍ପିଟାଲକୁ ଯିବି ବାପାଙ୍କୁ ଦେଖା କରିବା ପାଇଁ, ଆଉ ତୁ ତୋ କାମ କରିବୁ।
ତତେ କଣ ଭାବେ ପୋଲିସ ନେଇଯିବ? ସେ ପୋଲିସ ତତେ ଭାରି ବାଡେଇବ ନା?
ରାଜା, ତୁ ମତେ ଡରଉଛୁ କାହିଁ କହିଲୁ? ମୁଁ କେତେ କଷ୍ଟରେ ମୋ ମନକୁ ଟାଣ କରୁଛି, ଆଉ ତୁ ମତେ ଡରଉଛୁ।
ହଉ, ତୁ ଆଉ ଡରନା, ତୁ ଯା। ତୁ ଥାନାରୁ ଆସିଲା ପରେ ବାପାଙ୍କ ପାଖକୁ ଯିବୁ, ଯେମିତି ତାଙ୍କ ଦେହ ଭଲ ହେଇଯିବ। ମୁଁ ସେ ଚିପ୍ ଚୋରକୁ ଯେମିତି ହେଲେ ବି ଖୋଜି ବାହାର କରିବି।
ମୁଁ ଯାଉଛି, ତୁ କାନ୍ଦିବୁନି।
ହଉ, ତୁ ଯା, ମୁଁ ଆଉ କାନ୍ଦିବିନି।
ସବୁ ନର୍ମାଲ ହେଇକି ଆସୁଛି, କିନ୍ତୁ।
କିନ୍ତୁ କ'ଣ ଡକ୍ଟର, କ'ଣ କିଛି?
ନା ନା, ବ୍ୟସ୍ତ ହେବାର କିଛି ନାହିଁ। ତାଙ୍କର ଗୋଟେ ହାତ ଅଚଳ ହେଇଯାଇଛି।
ହାତ ଅଚଳ ହେଇଯାଇଛି? ହେ ପ୍ରଭୁ, ତମେ ମୋର ଆଉ କେତେ ପରୀକ୍ଷା ନବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଚେଷ୍ଟା କରୁଛି ତାଙ୍କୁ ମେଡ଼ିସିନ ଦେଇ ଭଲ କରିଦେବା ପାଇଁ। ଏ ସମୟରେ ଆପଣ ବ୍ୟସ୍ତ ନ ହୋଇ ତାଙ୍କୁ ଟିକେ ସାହସ ଦିଅନ୍ତୁ। ଇନ୍ଦ୍ରନାଥ ବାବୁଙ୍କ ମାନସିକ ଶକ୍ତି ଯେତେ ଦୃଢ଼ ହେବ, ସେତେ ଜଲ୍ଦି ସେ ଭଲ ହେଇଯିବେ। ତାଙ୍କ ପାଖରେ ବସି ତାଙ୍କୁ ଟିକେ ସାହସ ଦିଅନ୍ତୁ।
ରାଗିଛ? କଥା ହବନି? ଅଭିମାନ କରିଛ? ମୋ ମୁହଁକୁ ବି ଚାହିଁବନି? ସେ ରାନୀ ପାଇଁ ତମେ ମୋ ଉପରେ ଏତେ ଅଭିମାନ କରିଛ। ମୁଁ ମୋ ଭୁଲ ବୁଝି ସାରିଛି। ଯାହା କରୁଥିଲି ଠିକ କରୁନଥିଲି, ଆଉ ତାର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ରାନୀକୁ ତମ ପାଖକୁ ନେଇକି ଆସିବି। ହଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତମେ ଖାଲି ଭଲ ହେଇଯାଅ। ତମର ଏ ଅବସ୍ଥା ମୁଁ ଆଉ ଦେଖିପାରୁନି।
ଇନ୍ସପେକ୍ଟର ଛିଡ଼ା ହେଇଛନ୍ତି, ତୁ ବସିବୁ? ନାଇଁ ମାମା, ଉଠି ପଡ଼, ଉଠ କହୁଛି। ଘରୁ କେହି ନବାକୁ ଆସିନାହାନ୍ତି ବୋଲି ମନ ଦୁଃଖ କରି ବସିଛୁ? ଭଲ ହେଇଛି, କେହି ଆସିବେନି। ବେଶୀ ଫୁଟାଣି ମାରିଥିଲୁ, ଏବେ ସବୁ ଫୁଟାଣି ତୋର ଫୁସ୍ ହେଇଗଲା। ଆଜି ରାତିଟା ସରିଯାଉ, କାଲି ସକାଳୁ ସକାଳୁ ତତେ ତୋ ନୂଆ ଘର ଚାଇଲ୍ଡ ହୋମକୁ ପଠେଇବି।
ନା, ମୁଁ ମୋ ଘରକୁ ଯିବି, ବାପାଙ୍କ ପାଖକୁ ଯିବି।
ଆଚ୍ଛା, ଘରକୁ ଯିବୁ? କେମିତି ଯିବୁ କହିଲୁ? ମୁଁ ତତେ ଛାଡ଼ିଲେ ସିନା ଯିବୁ। ସେଦିନ ସିନା ମୋ ରିଭଲଭର ମତେ ଦେଖେଇ ଥାନାରୁ ଖସି ପଳେଇଗଲୁ। ଏଥର ସେ ଭୁଲ ଜମା ମୁଁ କରିବିନି ମାମା। ତତେ ଚାଇଲ୍ଡ ହୋମକୁ ନେଇ ଛାଡ଼ିଲା ପରେ ତୁ ଜାଣିବୁ ଅସଲ ମଜା କ'ଣ।
ଇଏ ଇନ୍ସପେକ୍ଟର ଅଙ୍କଲ ମତେ ଡରେଇବା ପାଇଁ ଏମିତି କହୁଛନ୍ତି। ମୁଁ କିନ୍ତୁ ଡରିବିନି, ଓଲଟା ୟାଙ୍କୁ ପାନେ ଚଖେଇବି। ରାଜା ଖାଲି ସେ ଚିପ୍ଟା ପାଇଯାଉ। ଠାକୁରେ, ତମେ ରାଜାକୁ ହେଲ୍ପ କର ପ୍ଲିଜ।
ଏଠି କୋଉଠି ତ ନାହିଁ, ରୁମରେ ବି ନାହିଁ। ଧେତ୍, କ୍ୟାମେରାଟା।
ଦାୟିତ୍ୱରେ ରଖିବାକୁ, ମୁଁ ରଖିପାରିଲିନି। ସିଟ୍, ଚିପ୍ଟା ଥିଲେ ସେ ଟିଚର ଏବେ ଭଲ କି ପାନି ପାଇଥାନ୍ତା, ରାନୀକୁ ବି ପୋଲିସ ବାନ୍ଧି ନେଇ ନଥାନ୍ତା। ସିଟ୍, ମୋର ସବୁଠାରୁ ବଡ଼ ଗଧ। ରାନୀ କହିଲା ମୁଁ ତାକୁ ଖୋଜିକି ବାହାର କରିବି, ଏବେ କେମିତି କରିବି?
ତୁ ଥଣ୍ଡା ମୁଣ୍ଡରେ ଚିନ୍ତା କର, ସେଇ ଚିପ୍ଟା କୋଉଠି ରହିଲା?
ରହ ରହ, ମନେ ପକାଏ। ସେଦିନ ରାନୀ ଆଣି ମୋତେ କ୍ୟାମେରା ଦେଲା, ତାପରେ ମୁଁ ତାକୁ ଚାର୍ଜରେ ବସେଇଲି, ତାପରେ
ସେ ଇନ୍ସପେକ୍ଟରଟା ନିହାତି ବାଜେ ଲୋକଟା, ଯାହାକୁ କୁହନ୍ତି ଅଭଦ୍ର। ମୋ ସାଙ୍ଗରେ ଏମିତି ବ୍ୟବହାର କଲା, ସେଇଥିପାଇଁ ମୁଁ ତାକୁ ଘରୁ ଚାଲିଯିବା ପାଇଁ କହିଲି।
ମୁଁ ଭାବୁଛି ଏସବୁ ସେ ଜାଣିଶୁଣି କରୁଛି ଆଉ ଅନ୍ୟ କାହାର ହାତ ବାରିସି ରୂପେ କାମ କରୁଛି। ନହେଲେ ମୁଁ ଯାହା ଲକ୍ଷ୍ୟ କଲି, ସେ ସମୁଦିକୁ ଆଉ ଆପଣଙ୍କ ଫ୍ୟାମିଲିକୁ ବଦନାମ କରିବାକୁ ଯାଇ ରାନୀକୁ ଟାର୍ଗେଟ କରିଛି।
ସେ ଯାହା କରୁଛି କରୁ, ଯୋଉ ଉଦ୍ଦେଶ୍ୟ ରଖି କରିବା କଥା କରୁଥାଉ। ଆଜି କିନ୍ତୁ ରାନୀର ବେଲ୍ ହେଇଯିବା ଦରକାର। ଆଗେ ରାନୀ ଘରକୁ ଆସୁ, ତାପରେ ମୁଁ ତା କଥା ବୁଝୁଛି।
ମୁଁ ଚେଷ୍ଟା ତ କରିବି, କିନ୍ତୁ ତାକୁ ପାରିବା ଏତେ ସହଜ କଥା ନୁହେଁ।
ଆପଣ କ'ଣ ତାର କିଛି କରିପାରିବେନି? ଆପଣ ଏମିତି ବେଲ୍ ପେପର ରେଡି କରନ୍ତୁ ଯେମିତି ବେଲ୍ ହେଇଯାଉ। କୋର୍ଟ ଅର୍ଡର ଦେଲେ ସେ ତ କିଛି କରିପାରିବନି ନା।
ଠିକ୍ ଅଛି, ଏଇଟା ନିଅନ୍ତୁ, ଏ ସାଇନ୍ କରିଦିଅନ୍ତୁ।
ହଁ।
ରୁହନ୍ତୁ, ମୋତେ ଟିକେ ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ। ମୁଁ ମୋ ଭୁଲ ବୁଝିସାରିଛି। ରାନୀକୁ ନେଇ ମୋର ଯେଉଁ ଭୁଲ ଧାରଣା ଥିଲା ସେଇଟା ବି ମୋ ମନରୁ ଚାଲିଯାଇଛି। ଆପଣ ନୁହେଁ, ମା ହେଇ ମୁଁ ତାର ଏଇ ବକାଲତନାମାରେ ସିଗ୍ନେଚର କରିବାକୁ ଚାହୁଁଛି। ଦିଅନ୍ତୁ। ସମୁଦି ଯେଉଁ କହିଲେ, ମୁଁ ସେ କଥାଟା ସେତେବେଳୁ ଭାବୁଛି, ସେ ଇନ୍ସପେକ୍ଟର ଏମିତି କାହିଁକି କରୁଛି? ତାର ଅସଲ କାରଣଟା ଜାଣିବା ନିହାତି ଦରକାର। ଆଉ ସେ ଶିକ୍ଷକ, ସେ ତ ଶିକ୍ଷକ ନୁହେଁ, ଶିକ୍ଷକମାନଙ୍କ ନାଁରେ ଗୋଟେ କଳଙ୍କ। ସିଏ ବି ଦଣ୍ଡ ପାଇବା ଦରକାର।
ତାହେଲେ ମତେ ଏବେ ବିଦାୟ ଦିଅନ୍ତୁ।
ଆରେ, ଆପଣ କୁଆଡ଼େ ଯାଉଛନ୍ତି? ଆପଣ କୁଆଡ଼େ ବି ଯିବେନି, ଆପଣ ଆମ ସାଙ୍ଗରେ ରହିବେ। ରାନୀର ବେଲଟା ଆଜି ଯେମିତି ହେଇଯିବା ଦରକାର, ପ୍ଲିଜ୍।
ଚେଷ୍ଟା ତ କରିବି, କିନ୍ତୁ ଏଇଟା ବହୁତ କଷ୍ଟ କାମ।
ମୁଁ ଜାଣିଛି ଏଇଟା କଷ୍ଟ କାମ, କଷ୍ଟ ବୋଲି ତ ଏ କାମଟା ଆପଣଙ୍କୁ ଦଉଛୁ।
ମୁଁ ବି କେତେ କଷ୍ଟ କରି ମାଇଙ୍କୁ ରାନୀଠୁ ଅଲଗା କରିଦେଇଥିଲି ସିନା, ହେଲେ କିଛି ବି ଲାଭ ହେଲାନି। ମୁଁ ବୁଝିପାରୁନି ରାନୀ ମାଇଙ୍କୁ ଏମିତି କ'ଣ କହିଲା ଯେ ମାଇ ଏବେ ଓକିଲ ପାଖକୁ ଯାଇଛନ୍ତି ତାକୁ ଜାମିନ କରି ଆଣିବା ପାଇଁ।
ଓ, ତାମାନେ ପାଗ ଏବେ ସତରେ ବଦଳିଲାଣି?
ତମେ କ'ଣ ବୁଲେଇ ବଙ୍କେଇ କହୁଛ, ମୁଁ କିଛି ବୁଝିପାରୁନି। ହଉ ହଉ, ମୋ କଥା ଟିକେ ବୁଝ। ରାନୀ ଯଦି ପୁଣି ଥରେ ଏ ଘରକୁ ଫେରି ଆସିଲା ନା, ତାହେଲେ ଆମେ ଦି ଜଣ ଏ ଘରୁ ନିଶ୍ଚିତ ରୂପେ ବିଦା ହେଇଯିବା।
ଆରେ, ମୁଁ ତ ସେଇ କଥା କହୁଛି, ପାଗ ଦେଖି ଆମକୁ ଆମ ବ୍ୟବସ୍ଥାଟା କରିବାକୁ ପଡ଼ିବ।
ବ୍ୟବସ୍ଥା? କି ବ୍ୟବସ୍ଥା?
ବାତ୍ୟା ଯେତେବେଳେ ହୁଏ ବଡ଼ ବରଗଛ ଭାଙ୍ଗିଯାଏ, କିନ୍ତୁ ବୁଦା ଘାସର କିଛି ବି ହୁଏନି।
ମାନେ?
ମାନେ ଆମେ ବଡ଼ ଗଛ ସାଙ୍ଗେ ରହିବାନି, ଆମେ ବୁଦା ଘାସ ମାନେ ରାନୀ ସାଙ୍ଗରେ ରହିବା। ଆରେ, ପବନ ଆମର ଉପର ଉପର ଦେଇ ପଳେଇବ, ଆମର କିଛି ବି ହବନି।
ତମ କହିବା ମାନେ ଆମେ ସେ ରାନୀକୁ ସମର୍ଥନ କରିବା? ଇମ୍ପସିବଲ। ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଅଜୟ ଭାଇ,
ରାଜା, କଣ ହେଲା?
ସେଦିନ ମୁଁ ମୋ ରୁମରୁ ବାହାରିଲା ପରେ ତମେ ମୋ ରୁମକୁ ଯାଇଥିଲ।
କୋଉ ଦିନ, କୋଉ କଥା କହୁଛ ରାଜା ବାବୁ?
ସେଇଦିନ, ଯୋଉଦିନ ମୁଁ କ୍ୟାମେରା ଚାର୍ଜରେ ବସେଇଥିଲି।
କଣ ତମେ କହୁଛ? ମୁଁ ତ କାହିଁ କିଛି ବି ବୁଝିପାରୁନି। ମୋର ସେମିତି କିଛି ବି ମନେ ପଡୁନି।
ହଉ, ତମେ ଦି ଜଣ ରୁମରୁ ବାହାର, ମୁଁ ଖୋଜୁଛି। ଆରେ, ଦି ଜଣ ବାହାର, ମୁଁ ଖୋଜିବି।
ରାଜାବାବୁ, କଣ ଖୋଜୁଛନ୍ତି ସେଇଟା କୁହନ୍ତୁ ଆଗ।
କ୍ୟାମେରାର ଚିପ୍ କିଏ ନେଇଯାଇଛି।
ଚିପ୍? ବିନୟ ମଙ୍ଗରାଜ ଯାହା କହୁଛି, କେତେବେଳେ କଣ କରିଦେବ କିଛି ଠିକ ଠିକଣା ନାହିଁ। ତା ସାଙ୍ଗରେ ରହିଲେ ବିପଦ। ବରଂ ରାନୀକୁ ଯଦି ମୁଁ ବଞ୍ଚେଇ ଦେବି, ତାହେଲେ ଏ ଘରେ ଆରାମରେ ରହିଯିବି। ରୁହ ରାଜାବାବୁ, ମୁଁ ଗୋଟେ ଜିନିଷ ପାଇଛି, ତମକୁ ଦେଖାଉଛି। ଏଇଟା ଖୋଜୁଛ କି? ମୁଁ ଏଇ ପାହାଚରେ ଗଲାବେଳେ ତଳୁ ପାଇଥିଲି।
ହଁ, ହେଲେ ତମେ ମତେ ଦେଇନଥିଲ କାହିଁକି?
ତମର ବୋଲି ମୁଁ କେମିତି ଜାଣିବି? ଜାଣିଥିଲେ ତମକୁ ପଚାରିଥାନ୍ତି, ନହେଲେ ଦେଇଥାନ୍ତି।
ହଉ, ଦିଅ।
ପାଗ ବଦଳୁଛି, ଏବେ ସମ୍ଭାଳି ଯାଅ।
ଆପଣ ଠିକ କହିଛନ୍ତି। ସେ ଖାଲି ଆପଣଙ୍କ ମୁହଁରେ କଳଙ୍କ ବୋଳିନି, ସାରା ଶିକ୍ଷକ ସମାଜ ମୁହଁରେ କାଳି ବୋଳି ଦେଇଛି। ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଆଉ ଆପଣ ଜାଣିଛନ୍ତି, ସେ ରିପୋର୍ଟ କାର୍ଡରେ ଜାଲିଆତି କଲା, ଆପଣଙ୍କ ଘରୁ ଗୋଲ୍ଡେନ ପେନ୍ ଚୋରି କଲା, ତାପରେ ଫଲ୍ସ ରାଇଟିଂ। ନା, ସେ ଆଦୌ ଛାଡ଼ ପାଇବା ଉଚିତ ନୁହେଁ। କେମିତି ସେ ପନିଶମେଣ୍ଟ ପାଇବ, ସେଥିପାଇଁ ପୋଲିସକୁ ମୁଁ ସବୁ ପ୍ରକାର କୋଅପରେଟ୍ କରିବି।
ରାନୀ ଲୋ, ତୋ ଜୁଇରେ ଏବେ କାଠ ଲଦା ହେଇଗଲା।
ଚାଲନ୍ତୁ, ଆମେ ଏବେ ଘରକୁ ଯିବା ଆଉ କାଲି ଥାନାକୁ ଯାଇ ରାନୀର ଏ ଅନ୍ୟାୟ ସବୁର ପ୍ରତିବାଦ କରିବା। ଆସୁଛୁ।
ରହିଲେ।
ନମସ୍କାର।
ରୁହନ୍ତୁ ସମସ୍ତେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଆସିଛି।
ତୁ ମୋ ବିନା ପରମିଶନରେ ମୋ ଘରକୁ କେମିତି ଆସିଲୁ? ଯା, ବାହାର ଯା, ବାହାର ଯା।
ରାଜା, କ'ଣ ଦେଖିବାକୁ ଚାହୁଁଛ? ସମସ୍ତଙ୍କୁ ଦେଖାଅ।
ଏଇଟା ମୋ ଘର, ଏଠି ସାମ୍ବାଦିକ ମାନଙ୍କ ହୁକୁମ ଚଳିବନି।
ମୁଁ ଯିବିନି। ମତେ ଡରଉଛ କଣ? ମୁଁ ଜମାରୁ ଡରିବିନି।
ତମେ କଣ ଦେଖେଇବାକୁ ଆସିଛ? କଣ କହିବାକୁ ଚାହୁଁଛ?
ମୁଁ ଆପଣଙ୍କୁ କିଛି କହୁନି ମ୍ୟାମ୍, ଆପଣ ଖାଲି ଏ ଭିଡିଓଟା ଦେଖନ୍ତୁ, ତାପରେ ସବୁ ଜାଣିଯିବେ। ଏ ଦେଖନ୍ତୁ।
ଓ ମାଇ ଗଡ୍, ସତ ତାହେଲେ ଏଇଆ? ଆପଣ କେମିତି ବଞ୍ଚିବେ ମୁଁ ଦେଖିବି।
ଦାଗିକୁ ଧରିବା ମୋ କାମ, ଛାଡ଼ିବି କେମିତି?
ରାନୀ ଦାଗି ନୁହେଁ। ଆପଣ ଗୋଟେ ନାବାଳିକାକୁ ଜାଣିଶୁଣି ଏମିତି ଟର୍ଚର କରିପାରିବେନି।
ସେ କଥା କୋର୍ଟ କହିବ।
ମୁଁ କାଲି ତାର ଜାମିନ ନେଇ ଆସିବି। ଆପଣ ମୋ କଥାରେ
କେମିତି ବିଶ୍ୱାସ କରିବି କହିଲେ? ଆପଣ ତ ମୋ ଠାରୁ ଅଧିକ ଆଇନ ବିଷୟରେ ଜାଣିଛନ୍ତି। ମୁଁ କାଗଜକୁ ବିଶ୍ୱାସ କରେ, କଥାକୁ ନୁହଁ। ଆରେ, ଏତେ ରାତିରେ ଆପଣ ଥାନାରେ? ମୋର ଯାହା ସନ୍ଦେହ ହେଲାଣି, ଏଇଟା ଥାନା ନୁହଁ, ଧର୍ମଶାଳା ଆଉ।
ରାନୀ, ରାନୀ, ଉଠ ରାନୀ।
ରାଜା, ତୁ?
ହଁ, ମୁଁ। ଜାଣିଛୁ, ସେ ଚିପ୍ଟା ମିଳିଯାଇଛି।
ସତରେ?
ଆଉ ସେ ଟିଚର